ମୋ ନାଁ ଜଳଧର ମଲ୍ଲିକ, ବଳିଭଣ୍ଡା। ମୁଁ ଜଣେ ଚାଷୀ ପୁଅ। ଚାଷ କରିବା ମୋର ବେଉସ। ଯେଉଁ କରୁଣା ସମବାୟ ସମିତିର 1200 ମେମ୍ବରକୁ ଆଜିକି 20 ବର୍ଷ ହେଲା ଅସିତ ବାବୁ ସମସ୍ତଙ୍କୁ ଘୋଟାଲା କରି ଚାଲିଛି। ଆମେ ଭଲ ଭାବରେ କନଫର୍ମ 100ରୁ 100, ସେମାନେ ଏମିତି ବୁଦ୍ଧି ଲଗେଇକି ଆଜିକି ଚେକ୍ ଖାତା ସବୁ ନେଇଛନ୍ତି। ଯାହାକୁ 5000 ଦେଇଛନ୍ତି, 50,000 ଲୋନ୍ କରିଛନ୍ତି। ଯାହାକୁ 10,000 ଦେଇଛନ୍ତି, ସେଠି ଲାଖେ ଲୋନ୍ କରିଛନ୍ତି। ଯାହାଫଳରେ କି ସେ ନିଜେ ଲୋକଙ୍କୁ ହାତରେ ରଖି ଆଜି ଆମେ 9 ଦିନ ହେଲା ଆମଶରଣ ଅନଶନ ଅଛୁ। ସେ ଆମ କଥା ଶୁଣୁନାହାନ୍ତି। ଆମେ ନିଷ୍ପତ୍ତି ନେଇଛୁ, ଆଜି 2 ଦିନ ଲାଗୁ, ଦିନେ ଲାଗୁ, ଆମେ ଯାଇ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖରେ ପଶିବୁ, ପହଞ୍ଚିବୁ ଯେ ଆମେ ନ୍ୟାୟ ପାଇବା ପାଇଁ ଅନୁରୋଧ କରିବୁ। ଏତିକି କହି ମୋର ବକ୍ତବ୍ୟ ମୁଁ ଶେଷ କରୁଛି।
ଆଜି ଆମର ଅନଶନକୁ 9 ଦିନ ପୂରିବାକୁ ବସିଲାଣି। ଏଠି କୌଣସି ରାଜନୈତିକ ନେତା କେହି ଆମକୁ ଦେଖା ନାହାନ୍ତି। ସବୁ ରାଜନୀତି ନେତା ତାଙ୍କ ତାଙ୍କ ବାଟ ଯାଇଛନ୍ତି। ଚାଷୀଙ୍କ ପାଇଁ ଆଜି କେହି ନାହାନ୍ତି। ତେଣୁ ଆମେ ଆଜି ଯେଉଁ ସ୍ଥିର କରିଥିଲେ, ଆମେ କୌଣସି ଦଳମତ ନିର୍ବିଶେଷରେ ଆଜି ରାଜକନିକାରୁ ରାଜଧାନୀ ଯାତ୍ରା ଏବେ ଆମର ଆରମ୍ଭ ହେବାକୁ ଯାଉଛି। ଏଠି ପୁଲିସ ପ୍ରଶାସନ, ରାଜନେତା ସମସ୍ତେ ଗୋଟେ ସାଇଡ୍ ହେଇଯାଇଛନ୍ତି, ଚାଷୀ ଗୋଟାଏ ସାଇଡ୍ ହେଇଯାଇଛନ୍ତି। ତେଣୁ ଆମେ ବର୍ତ୍ତମାନ ଏ ଅନ୍ୟାୟର ପ୍ରତିବାଦ କରି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେବା ଏ ଦାବିପତ୍ର। ଦାବିପତ୍ର କେତେ ଦୂର ବିଚାର କରାଯାଉଛି, ଆମେ ତାକୁ ଦେଖିବା। ନହେଲେ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରାଯିବ। ଦରକାର ହେଲେ ଏ ଆନ୍ଦୋଳନ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚାଯିବ। ସ୍ୱରରେ ଏକା ଧାଡ଼ିରେ ଚାଲି ଏ ପଦଯାତ୍ରାକୁ ସଫଳ କରନ୍ତୁ।
କୃଷ୍ଣ।